ସାର୍, ଆପଣ କହୁଛନ୍ତି କି he can't be blame alone.
He can't be blamed.
ସେ ବହୁତ ଡେଭଲପମେଣ୍ଟ ୱାର୍କ ବି କରିଛନ୍ତି, କିନ୍ତୁ ଗୋଟିଏ
Subsequent, ଶୁଣନ୍ତୁ, ତା ଡେଭଲପମେଣ୍ଟ ୱାର୍କ କରିଥିଲେ, କିଛି ଉପକାର କରନ୍ତି, that was his duty.
ହୁଁ ହୁଁ ହୁଁ
That was part of his work. ଆମେ ସଦାବେଳେ କହିବୁ ଆଜ୍ଞା, ସେ ଏମିତି ଇଏ କରିଲେ ଆଜ୍ଞା, ସେ ଆସିଥିଲେ, it was a very backward region Odisha. ତାଙ୍କର ଯେତିକି ଅଲଗା ଅଲଗା ଜାଗାରେ ବହୁତ ଟ୍ରେଡ କମର୍ସ, ବହୁତ ଇନଫ୍ରାଷ୍ଟ୍ରକ୍ଚର ସବୁ ଥିଲା। ଯେତେବେଳେ ରେଭେନ୍ସା ଆସିଲେ ଓଡ଼ିଶା, ସେତେବେଳେ ବି ଗରିବ ରାଜ୍ୟ ବହୁତ ଥିଲା ଆଜ୍ଞା।
But he is blamed by circumstances.
He's not even circumstances ତ blame କରିବେ କରିବେ, I will do that. But blame at the then time ସେ blame ହେଇନଥିଲେ। Blame ଆମେ ପରେ ଯୋଉ ସବୁ ଆଲୋଚନା ହେଲା, ଦେଖନ୍ତୁ, ଯଦି ମୁଁ ଯେତିକି ଗବେଷଣା କରିଥିଲି ତାକୁ ସେତେବେଳେ ଯଦି କିଏ ବ୍ଲେମ୍ କରିଥିଲା, ସବୁଠୁ ବେଶୀ ବ୍ଲେମ୍ କରିଥିଲା ଜନ୍ ବିମ୍ସ। ଜନ୍ ବିମ୍ସ ଥିଲା କଟକର କଲେକ୍ଟର। ଆଉ ଯେମିତି ଆଜି ବି ଆମେ ଦେଖୁ ବ୍ୟୁରୋକ୍ରାଟ ମାନଙ୍କର ପରସ୍ପର ସାଙ୍ଗରେ ପଡୁନାହିଁ। ଆଜି ବି ଆମେ ଦେଖୁ କଲେକ୍ଟର ଏସପି ର ପଡୁନଥିବ କି କୋଉ ସେକ୍ରେଟାରୀ ଚିଫ ସେକ୍ରେଟାରୀ ପଡୁନଥିବ। ସେତେବେଳେ ବି ଆଇସିଏସ୍ ରେ ବି ଏ ଫିଲିଂ ଥିଲା। John Beames was very much anti Ravenshaw. ତା ନାଁରେ ବହୁତ ଏମିତି କରୁଥିଲା, ଇନସିଡେଣ୍ଟ ବି ଥିଲା ଯୋଉଟା ରେକର୍ଡେଡ ଅଛି। ଆଉ ଜନ୍ ବିମ୍ସ ବି ବହୁତ କରିଥିଲା ଓଡ଼ିଶା ପାଇଁ, ତାକୁ ବି ଆମେ କହୁଛୁ ସେ ଗୋଟେ ଇଏ ଥିଲା। ଜନ୍ ବିମ୍ସକୁ ଏଇଠୁ ମାନେ ପନିଶମେଣ୍ଟରେ ତାକୁ ଚିଟାଗଙ୍ଗ ପଠାଯାଇଥିଲା only because he was spreading slander about Ravenshaw.
Ravenshaw.
ଏଟା ବି ଇତିହାସରେ ରେକର୍ଡେଡ, ବୁଝିଲେ? He was sent on punishment posting to Chittagong, not Ravenshaw. Ravenshaw stayed here for years.
ହୁଁ ହୁଁ ହୁଁ
ସେ ତାଙ୍କ କାମ କରିଲେ, he honorably went back from here. ତାକୁ ତ କିଛି ବ୍ରିଟିଶ ସରକାର କିଛି ପନିଶମେଣ୍ଟ ଦେଇନଥିଲେ, ରାଦର ଜନ୍ ବିମ୍ସକୁ ଦେଇଥିଲେ।
ହୁଁ ହୁଁ
ମାନେ ଆମର ଓଡିଆ ଲୋକ ଏମିତି କିଏ ବ୍ଲେମ୍ ନ କରିକି ସବୁଠୁ ପ୍ରଥମ ବ୍ଲେମ୍ ଜନ୍ ବିମ୍ସ କରିଥିଲା ଆଜ୍ଞା। ଆଉ ସବୁ ଅଛି ସେଟା ରେକର୍ଡେଡ। ତାହେଲେ ଆମର କହିବା କଥା, ଏଇ ଗୋଟେ ଜିନିଷକୁ ଏତେ ଦିନ ପରେ ଆଜି ଡେଟ୍ରେ ଆପଣ ନାଁ ଚେଞ୍ଜ କରିବେ ଫର ଅଦର ରିଜନ୍ସ, ଆପଣ ଡିକଲୋନାଇଜେସନ ଚାହୁଁଛନ୍ତି, କଲୋନିଆଲ ହ୍ୟାଙ୍ଗ ଓଭରକୁ ପାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଥିପାଇଁ ଚେଞ୍ଜ କରିବୁ କି ସେ ଗୋଟେ ବହୁତ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ।